Hello student, welcome to Competitive Achiever YouTube channel. ଆଜି ଆମେ ଏକ ନ୍ୟୁ ଟପିକ୍ର ଡିସ୍କସନ୍ କରିବା, ଯାହାକି ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ଯଦି ମ୍ୟାଥମେଟିକ୍ସରେ ସବୁଠାରୁ ଇଣ୍ଟରେଷ୍ଟିଂ ସବଜେକ୍ଟ ଥାଏ, ତାହା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, କାରଣ ଏଥିରେ ଇଣ୍ଟରେଷ୍ଟ ଥାଏ। ଦେଖ ପିଲାମାନେ, ଯଦି ଇଣ୍ଟରେଷ୍ଟ ପଢ଼ିବା ଆଗରୁ ଆମେ କିଛି ଟର୍ମ ବିଷୟରେ ଜାଣିନେବା। ହେଉଛି କ'ଣ? ଏଇଟା ହେଉଛି ପ୍ରିନ୍ସିପାଲ ଗୋଟେ ଥାଏ, P principal. Okay, simple interest formula କ'ଣ ହୋଇଥାଏ ନା simple interest is equal to କେମିତି କାଢ଼ିବା? PTR by 100। ଏଠି ହେଉଛି ପି ହେଉଛି ପ୍ରିନ୍ସିପାଲ, ମୂଳ ରାଶି ଯେତିକି ତୁମ ପାଖରେ ଆମାଉଣ୍ଟ ଥିବ। ଦେନ୍ SI ହେଉଛି simple interest and R ହେଉଛି ରେଟ୍, କେତେ ରେଟ୍, କେଉଁ ରେଟ୍ରେ ନେଉଛେ, ଏବଂ ଟାଇମ୍ ଟି ହେଉଛି ଟାଇମ୍। ଆଉ ଗୋଟେ ରହିଗଲା ଏମାଉଣ୍ଟ। ଏମାଉଣ୍ଟ ହେଉଛି ଆମର କ'ଣ ପିଲାମାନେ? ସିମ୍ପଲ୍ ଇଣ୍ଟରେଷ୍ଟ ପ୍ଲସ୍ ପ୍ରିନ୍ସିପାଲ, ତେଣୁ ଏମାଉଣ୍ଟ କାଢ଼ିପାରିବା। ତ ଏଇଟାକୁ ବେସ୍ କରିକି, ଏଇ ଫର୍ମୁଲାକୁ ବେସ୍ କରିକି ଆମେ ସବୁ କ୍ୱେଶ୍ଚନ୍ କରିବା ପିଲାମାନେ, ଏବଂ ସର୍ଟକଟ୍ କିଛି ମଧ୍ୟ ଡିସ୍କସନ୍ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏଠି କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ନା ଫାଇଣ୍ଡ ଆଉଟ୍ the capital. ଆମ କ୍ୟାପିଟାଲ ଫାଇଣ୍ଡ ଆଉଟ୍ କରତେ କରିଛି required to earn a monthly interest. Monthly interest କେତେ ହେଉଛି ନା 210 ଟଙ୍କା at 7% simple interest. 7% simple ଇଣ୍ଟରେଷ୍ଟରେ monthly ଏତେ ଯଦି ପାଉଛି, ତାହେଲେ ପ୍ରିନ୍ସିପାଲ କେତେ ହେବା ଦରକାର? ଯଦି ମନ୍ଥଲି 210 ହୁଏ, ଆଉ ମନେ ରଖିବ ପିଲାମାନେ, ସିମ୍ପଲ୍ ଇଣ୍ଟରେଷ୍ଟ ସବୁବେଳେ ଆନୁଆଲି କାଲକୁଲେସନ୍ ହେଇଥାଏ, ଆନୁଆଲି ହେଲା, ବର୍ଷକୁ କାଲକୁଲେସନ୍ ହେଇଥାଏ। ଯଦି ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ମାସକୁ ଯଦି 200 ପାଉଛି, ତାହେଲେ ବର୍ଷକୁ କେତେ ପାଇବ ନା ବର୍ଷକୁ ପାଇଯିବ 2520 ଟଙ୍କା। ବା ଏଠି 12 0 0, 12 1 2 and 12 2 24, 1 25। Okay, ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଯଦି ଏତିକ ପାଏ, ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି କ'ଣ? PTR by 100। ଦେନ୍ କ'ଣ ହେଇଯିବ ଏଠି ଦେଖ ପିଲାମାନେ ନା ଏଟା 2520 is equal to P ହେଉଛି କାଢ଼ିବା। ଦେନ୍ ଟାଇମ୍ ପିରିୟଡ଼ କେତେ କହିଛି ନା 1 ଇୟର୍ କହିଛି, ତାହେଲେ ଆର୍ ହେଉଛି 7%, 7% divide by 100। ତ ଏଟାକୁ ସଲ୍ଭ କରିବା ଦେଖ। ଦେନ୍ ପ୍ରିନ୍ସିପାଲ ଇକ୍ୱାଲ୍ ଟୁ 2520 into 100 divide by 7। ତ ଏଟା 7 3 ଯେ 24, 7 6 ଯେ 42। ଦେନ୍ ଏଠି ହେଇଯିବ, ତାହେଲେ ଆନ୍ସର୍ କେତେ ହେଇଯିବ? କେତେ ହେଇଯିବ? 36,000। Then next question ପିଲାମାନେ ଦେଖ, if Rs 460 amount to 640 in 6 years, 6 year ଯଦି 460ଟା 640 ହେଉଛି, then what will it amount କ'ଣ କହିଛି to in 2 years at the same rate? Same rate ରେ 2 ବର୍ଷରେ କେତେ ହେବ? ତାହେଲେ ଦେଖ ପିଲାମାନେ, ଆମ ପାଖରେ ଥିଲା ବେସ୍ ପ୍ରିନ୍ସିପାଲ ଥିଲା 460, 6 ବର୍ଷ ପରେ କେତେ ହେଲା? 640। ତାହେଲେ କେତେ ଅଧିକା ପାଇଲେ, ମାନେ କେତେ ଇଣ୍ଟରେଷ୍ଟ ପାଇଲେ, ସିମ୍ପଲ ଇଣ୍ଟରେଷ୍ଟ ସୁଧ କେତେ ପାଇଲେ ନା ଏଠି ପାଇଲେ 180 ଟଙ୍କା। ତାହେଲେ 180 ଟଙ୍କା 6 ବର୍ଷରେ ପାଉଛେ ଦେଖ 6 ଇୟରରେ, ତାହେଲେ ଏକ ବର୍ଷରେ କେତେ ପାଇବା ନା 180 ଡିଭାଇଡ ବାଇ 6 ଯେ ହେଉଛି 30 ଟଙ୍କା, 30 ଟଙ୍କା ପାଇବା। ଯଦି 30 ଟଙ୍କା ପାଉଛେ, ତାହେଲେ 2 ବର୍ଷରେ କେତେ ପାଇବା? 2 ବର୍ଷରେ ଆମେ କେତେ ପାଇବା ନା 60 ଟଙ୍କା ପାଇବା। ଓକେ, ତ ଇଣ୍ଟରେଷ୍ଟ କେତେ ପାଇଲେ? 60 ଟଙ୍କା। ତ ଆମର ଏଠି ପଚାରୁଛି କ'ଣ? ଏମାଉଣ୍ଟ ପଚାରୁଛି। ଏମାଉଣ୍ଟ ହେଉଛି କ'ଣ ନା ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ପ୍ରିନ୍ସିପାଲ ହେଉଛି 460 ଥିଲା, ଆମେ ପାଇଲେ 60 ଟଙ୍କା, ଦେନ୍ ହେଇଯିବ 520 ଟଙ୍କା ଆନ୍ସର। ତାହେଲେ ଆନ୍ସର ହେଇଯିବ ଏ 520, ସରି, ତାହେଲେ ଆନ୍ସର ହେଇଯିବ ଆମର ଏ ଅପସନ୍ ହେଇଯିବ। Then next question, a certain sum of money amount to 7/4 of itself in 3 years. ଗୋଟେ ସାମ୍ର 7/4 times ବଢ଼ିଯାଏ, ତେବେ କ'ଣ କହିଛି ତା rate percentage per annum find out କରତେ କହିଛି। ଲେଟ୍ ସପୋଜ ପ୍ରିନ୍ସିପାଲ ଯଦି 4x ହୁଏ, ତାହେଲେ ଆମାଉଣ୍ଟଟା କେତେ ହେଉଛି? ଆମାଉଣ୍ଟଟା ହେଉଛି 7x। ତ ଏଇ ଆମାଉଣ୍ଟ 7x ହୁଏ, ତାହେଲେ ଇଣ୍ଟରେଷ୍ଟଟା କେତେ ହେଇଯିବ ନା ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ, ତାହେଲେ ହେଇଯିବ 3x। ତ ସେଇ ଅନୁସାରେ ଏଇଟାକୁ ନେଇକି ଆମେ ଫର୍ମୁଲା କାଢ଼ିବା। ତାହେଲେ interest equal to PTR by 100। Then interest ହେଉଛି କେତେ? 3x is equal to ଆମର ପ୍ରିନ୍ସିପାଲ ହେଉଛି କେତେ? 4x। Time period କେତେ କହିଛି? 3। ଆମକୁ ରେଟ୍ଟା ଫାଇଣ୍ଡ ଆଉଟ୍ କରିବା। ଦେଖ, ଧର ଏଠି x ପିଲାମାନେ x କାଟିଗଲା, ଦେନ୍ 3 କୁ 3 କାଟିଗଲା, ଦେନ୍ ଏଟା 425, then r equal to ହେଇଯିବ 25।
Okay, option A answer. Then in what time will just 25 become 37 at dash percent per simple in per year at simple interest? ତାହେଲେ କ'ଣ କହିଛି ନା 25ଟା 37 କେତେ ବର୍ଷରେ, ସରି ପିଲାମାନେ, ଏଠି କ୍ୱେଶ୍ଚନର ଟିକେ ଭୁଲ ଅଛି, ତ ନେକ୍ସଟ କ୍ୱେଶ୍ଚନ ଦେଖିବା। The simple interest on a sum of money of the principal and the number of years equal to the rate percentage, the rate percentage is dash. ତାହେଲେ ଫାଇଣ୍ଡ ଆଉଟ୍ କରତେ କହିଛି କ'ଣ ରେଟ୍ ଅଫ୍ ପରସେଣ୍ଟେଜ କାଢ଼ିବା କହିଛି କ'ଣ simple interest of a sum of money is the principal. ଯଦି ସିମ୍ପଲ ଇଣ୍ଟରେଷ୍ଟ ଆଉ ପ୍ରିନ୍ସିପାଲ ଯଦି ସମାନ ହୁଏ ଏବଂ the number of years is equal to rate of interest, ଯଦି ଟାଇମ୍ ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ସମାନ ହୁଏ ତାହେଲେ ଆମର କହିଛି କ'ଣ ନା rate of interest find out କର। ତାହେଲେ ଦେଖ ପିଲାମାନେ, ଆମେ ଜାଣିଛେ କ'ଣ ଫର୍ମୁଲା ହେଉଛି ସିମ୍ପଲ ଇଣ୍ଟରେଷ୍ଟ ଇକ୍ୱାଲ ଟୁ ହେଉଛି PTR by 100। ତ ଏଇଠି ଦେଖ ସିମ୍ପଲ ଇଣ୍ଟରେଷ୍ଟ ହେଉଛି ପି, ତାହେଲେ ଇକ୍ୱାଲ ଟୁ ପି, ୟା ବଦଳରେ ପି ଲେଖିବା ପ୍ରିନ୍ସିପାଲ, ଏବଂ ଟି ବଦଳରେ ଆମେ ଲେଖି ଆର୍ ବଦଳରେ, ସରି, ଟି ବଦଳରେ ଆମେ ଆର୍ ଲେଖିପାରିବା, ଏଠି ଆର୍ ବଦଳରେ ରହିଲା ଆର୍ ଡିଭାଇଡ୍ ବାଇ 100। ଦେନ୍ କ'ଣ ହେଇଯିବ ଏଠି ପି କୁ ପି କଟିଗଲା, then R square equal to ହେଉଛି 100, ଦେନ୍ ଆର୍ ର ଭ୍ୟାଲୁ କେତେ ହେଇଯିବ ଆମର 10 ହେଇଯିବ। ଆନ୍ସର କେତେ ହେଇଯିବ? Option C 10। Okay, next question ପିଲାମାନେ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ହେଉଛି ଏ ମନି ଲେଣ୍ଡର, ମନି ଲେଣ୍ଡର ହେଉଛି ମାନେ ଯିଏ ପଇସା ଧାର ଦିଏ, ସୁଦଖୋର। ଓକେ, ମାନେ ସୁଧ ଯିଏ ଦିଏ। ରେସ୍ 60 ରୁପିଜ୍, ଯଦି 60 ରୁପିଜ୍ ସେ ରେଣ୍ଟ ଦିଏ, ଧାର ଦିଏ, and collect 66 rupees at the end of 4 month. Okay, 4 ମାସ ପରେ ଯଦି ସିଏ 66 ଟଙ୍କା ପାଉଛି ତେବେ the rate of interest per annum, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବର୍ଷକୁ କେତେ ଇଣ୍ଟରେଷ୍ଟ ହେବ ସେଇଟା ପଚାରିଛି। ତାହେଲେ ଦେଖ ପିଲାମାନେ ଏଠି କ'ଣ କହିଛି, ପ୍ରିନ୍ସିପାଲ କେତେ ଥିଲା 60 ଥିଲା, ତାହେଲେ 4 ମାସ ପରେ ସେ କେତେ ପାଇଲା 66, ତାହେଲେ ଅଧିକ କେତେ ପାଇଲା 6 ଟଙ୍କା। ତାହେଲେ ଏଇଟା ହେଉଛି ଆମର କ'ଣ ସିମ୍ପଲ ଇଣ୍ଟରେଷ୍ଟ ହେଉଛି 6 ଟଙ୍କା, କେତେ ମାସରେ ନା 4 ମାସରେ, 4 ମନ୍ଥ। ଆମେ ବର୍ଷକୁ କାଲକୁଲେସନ କରିବା, ତାହେଲେ ସେ ବର୍ଷକୁ କେତେ ଟଙ୍କା ପାଇବ? ଯଦି 4 ମାସ ହୁଏ ତାହେଲେ ବର୍ଷକୁ ହେଉଛି କେତେ 4 ଇଣ୍ଟୁ 3 ହେଉଛି 12 ମନ୍ଥ, ତାହେଲେ ଆମେ 3 ମଲ୍ଟିପ୍ଲାଏ କରିଦେବା, ତାହେଲେ 6 ଇଣ୍ଟୁ 3 ହେଉଛି କେତେ 18। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ବର୍ଷକୁ କେତେ ପାଇଲା ସିଏ 18 ଟଙ୍କା। ଓକେ, ଦେନ୍ କହିଛି କ'ଣ ତାହେଲେ ରେଟ୍ ଫାଇଣ୍ଡ ଆଉଟ୍ କରିବା। ଯଦି ସିମ୍ପଲ ଇଣ୍ଟରେଷ୍ଟ 18 ଟଙ୍କା ହୁଏ ତାହେଲେ ପି ଟି ଆର୍ ହେଉଛି କେତେ, ପି ହେଉଛି 60 ଇଣ୍ଟୁ ଟାଇମ୍ ହେଉଛି 1 ଇୟର, ଆର୍ ଫାଇଣ୍ଡ ଆଉଟ୍ କରିବା। ଓକେ, ତ ଏଠି ଦେଖ ପିଲାମାନେ ଏଠି 0 0 କଟିଗଲା, ଏଟା 6 3 ଯେ 18, ଏଟା ଦେନ୍ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ 30%। ଓକେ ପିଲାମାନେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଦେଖ ଏଠି, ଏ 4 ଇୟର ଇନ୍ଦ୍ର, ଓକେ 4 ବର୍ଷକୁ ଇନ୍ଦ୍ର କ'ଣ କରୁଛି ଗୋଟେ LIC କଲା, ତାର ମ୍ୟାଚୁରିଟି ହେଇଗଲା କେତେ 700, ଯାହାକି ପରଚେଜ କରିଥିଲା 500ରେ। ଯଦି 500 ଯଦି ଗୋଟେ LIC ଥିଲା, 4 ବର୍ଷ ପରେ କେତେ ହେଇଗଲା ଆମର 700 ହେଇଗଲା। ତାହେଲେ ଏଠି ସିମ୍ପଲ ଇଣ୍ଟରେଷ୍ଟ କେତେ ହେଲା, ତାହେଲେ ଇଣ୍ଟରେଷ୍ଟ କେତେ ପାଇଲା ସେ 200 ଟଙ୍କା ପାଇଲା। ଟାଇମ୍ ପିରିୟଡ଼ କେତେ ନା 4, 4 ବର୍ଷରେ ପାଇଲା। ତାହେଲେ ଏଠି କହିଛି ଫାଇଣ୍ଡ ଆଉଟ୍ ଦ ରେଟ୍, ତାହେଲେ ରେଟ୍ ଫାଇଣ୍ଡ ଆଉଟ୍ କରିବା। ତାହେଲେ ଦେଖ ପିଲାମାନେ ଏଠି ରେଟ୍ର ଫର୍ମୁଲା ହେଉଛି ଆମର କ'ଣ, ରେଟ୍ର ଫର୍ମୁଲା କ'ଣ ହେଇଯିବ ନା simple interest into 100 divide by P T. Then simple interest ହେଉଛି କେତେ 200 ଇଣ୍ଟୁ ଆମର କ'ଣ 100 ଡିଭାଇଡ୍ ବାଇ ପି ହେଉଛି 500, ଏଟା ଟି ହେଉଛି ଟାଇମ୍ ପିରିୟଡ଼ ହେଉଛି 4। ତାହେଲେ ଏଠି ଦେଖ ସଲ୍ୟୁସନ୍ କାର୍ଡ଼ ପିଲାମାନେ, ଏଟା ହେଉଛି କାଟିଗଲା, ଦେନ୍ 5 20, ଏଟା ହେଉଛି 5 ଦୁନେ 5 20 40, ଏଟା 4 10 40, ତାହେଲେ 10%। ତାହେଲେ ଆନ୍ସର ହେଇଯିବ ଆମର option D 10%। Then next question, in what time period will raise 10,000 and interest 2000 at the 10%? ତାହେଲେ କ'ଣ?